ବାହାରେ କଂଗ୍ରେସର ହଙ୍ଗାମାକୁ ନେଇ ବର୍ଷିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, କଂଗ୍ରେସର ଆଚରଣ ବିଧାନସଭାର ପରମ୍ପରାକୁ ଭଙ୍ଗ କଲା। ନିଲମ୍ବନ ନିର୍ଦ୍ଦେଶ ପରେ ବି କଂଗ୍ରେସ ବିଧାୟକ ବିଶୃଙ୍ଖଳିତ ହେଲେ। ବିଧାନସଭାର ସମୟ ନଷ୍ଟ କରିବା ଅଗଣତାନ୍ତ୍ରିକ। ବୁଡ଼ି ଯାଉଥିବା ଦଳ କଂଗ୍ରେସ 27ରେ ରାଲି କରିବ, ତେଣୁ 27 ଯାଏ ବିଧାନସଭା ନ ଚଳାଇ ଦେବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି। ତେବେ ବିଧାନସଭାରେ ଗୁଣ୍ଡାରାଜ ଏକ ଅପରାଧ ବୋଲି ପୃଥ୍ୱୀରାଜ କହିଛନ୍ତି। ମହିଳା ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ସେ କଂଗ୍ରେସକୁ ସମାଲୋଚନା କରିଛନ୍ତି। ଗୃହରେ ଆଲୋଚନା ନ କରି ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରୁଛନ୍ତି। ତେବେ ବିଜେପି ସରକାର ସମୟରେ ମହିଳାଙ୍କ ପ୍ରତି ଅପରାଧ କମିଛି ବୋଲି ସେ କହିଛନ୍ତି। ବିରୋଧୀଙ୍କ ପାଇଁ ଗୃହର ସମୟ ଏବଂ ଅଯଥାରେ ଟଙ୍କା ଖର୍ଚ୍ଚ ହେଉଛି ବୋଲି ସେ କହିଛନ୍ତି।
ତମେ ଅତୀତରେ ଯାହା କାର୍ଯ୍ୟକାଳ କରିଛ, ତମ କାର୍ଯ୍ୟକ୍ରମର ଯଦି ନମୁନା ଦିଆଯିବ, ତମେ ଭଗବାନଙ୍କଠୁ ବି କ୍ଷମା ପାଇବ ନାହିଁ। ତମର ଯୋଉ ଆଚରଣ ଉଚ୍ଚାରଣ ପାଇଁ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୋକ, ଯେଉଁମାନେ ଆଜି ମହିଳା ସୁରକ୍ଷା କଥା କହୁଛନ୍ତି, 1980ରୁ ଯେତେବେଳେ ପୁରା ସମୟର ଇତିହାସକୁ ଦେଖିବା, ଅନ୍ଧୁଣୀ ଧର୍ଷଣଠୁ ଆରମ୍ଭ କରିକି ଛବିରାଣୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ଅଞ୍ଜନା ମିଶ୍ରଙ୍କ ପର୍ଯ୍ୟନ୍ତ ଯେତିକି ମହିଳାଙ୍କୁ ଅତ୍ୟାଚାରିତ କରିକି ପାଶବିକ ଅତ୍ୟାଚାର କରିଛନ୍ତି ଏବଂ ଅନେକଙ୍କୁ ମୃତ୍ୟୁର ଦ୍ୱାର ଦେଖାଇ ଦେଇଛନ୍ତି, ସେମାନଙ୍କୁ ତ ଦିନେ ତମେ ନ୍ୟାୟ ଦେଇପାରୁନଥିଲ ତମ ସରକାର ସମୟରେ। ଆଜି ତମେ ଯେତେବେଳେ ମହିଳା ସୁରକ୍ଷା କଥା କହୁଛ, ଆମେ ସଚେତନ ଅଛୁ। ଭାରତୀୟ ଜନତା ପାର୍ଟିର ସରକାର, ଶ୍ରୀ ମୋହନ ମାଝୀଙ୍କ ସରକାର ସଚେତନ ଅଛନ୍ତି ଇଏ ରାଜ୍ୟର ମହିଳାମାନଙ୍କର ସୁରକ୍ଷା କେମିତି ହେବ। ସେଥିପାଇଁ ଯେଉଁ ପ୍ରମୁଖ ବିରୋଧୀ ଦଳ ଆଜି ଅଛି, ଯିଏ କୋଉଠି ନା କୋଉଠି କଂଗ୍ରେସକୁ ବି ଛତ୍ରଛାୟା ସାଙ୍ଗେ ଛତ୍ରଛାୟା ତଳେ ଘଣ୍ଟ ଘୋଡ଼େଇକି ରଖିଛି, କଂଗ୍ରେସ ସାଙ୍ଗରେ ବି କୋଉଠି ନା କୋଉଠି ଭାବ ଦୋସ୍ତିରେ ବିଧାନସଭା ନ ଚଳେଇ ଦେବାରେ ଯେଉଁ ଷଡ଼ଯନ୍ତ୍ରରେ ସେଥିରେ ବି ସାମିଲ ଅଛି, ସେମାନେ ଯେଉଁମାନେ ଆଜି କଥା କହୁଛନ୍ତି, ପ୍ରମୁଖ କଥା ହେଉଛି ଯେ ପୁରା 24 ବର୍ଷ ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ସେଇ ଇତିଶ୍ରୀ ବେବିନାଠୁ ଆରମ୍ଭ କରିକି ପରୀ, ପିହୁ, ମମିତା ମେହେର ପର୍ଯ୍ୟନ୍ତ, ଏବଂ ସବୁଠୁ ବଡ଼ କଥା ହେଉଛି ସ୍ମିତା ରାଣୀ ଭଳିଆ ଜଣେ ଝିଅ, ଯିଏକି ସରକାରୀ ଚାକିରିରେ ଥିଲା, ଯାଇଥିଲା ଭତ୍ତା ବାଣ୍ଟିବାକୁ, ସେ ଘରକୁ ଫେରିବା ବେଳକୁ ତାକୁ ଘରକୁ ଫେରିବାକୁ ବି ଦେଲ ନାହିଁ। ଏଭଳି ମହିଳା ଅପରାଧର ପୁରା ତାଲିକା ଯଦି କରିବା, ତମେ ତ ପିଏଚଡି ଠୁ ବି ଆହୁରି ଅଧିକା ଡିଏସସି ପାଇବା ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହବ। ମୋ କହିବା କଥା ହେଲା ଯେ ଏ କଥାକୁ ଇଏ ସରକାର କମେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଶାର ଅପରାଧର ହାର, ମହିଳା ଅପରାଧ ଗୁଡ଼ିକରେ ପ୍ରସିକ୍ୟୁସନ ହାରରେ ଓଡ଼ିଶା ପ୍ରଦେଶ ସର୍ବନିମ୍ନ ସ୍ଥାନରେ ଥିଲା। ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ କଥା ବି ପଚାରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ। ପୁଲିସ ବିଭାଗକୁ ସବୁଠୁ ବଡ଼ ଅବହେଳିତ ବିଭାଗ ଭାବରେ ଆପଣମାନେ ରଖିଥିଲେ। ଆପଣମାନେ ଭାବୁଥିଲେ ଯେ ଆପଣମାନଙ୍କ ସୁରକ୍ଷା ପାଇଁ ପୁଲିସ ବିଭାଗ ତିଆରି ହେଇଛି। ପୋଲିସ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ 16,000 ଭ୍ୟାକାନ୍ସି, ଇଏ କୋଉ ସରକାରରେ ଅଛି? କୋଉ ରାଜ୍ୟରେ ସରକାରରେ ଏଭଳିଆ ନଜିର ଅଛି? ଥରେ ସେ କଥାର ପ୍ରଶ୍ନ ନିଜକୁ ନିଜେ ପଚାରିକି ଦେଖନ୍ତୁ।